ଦେଖିପାରୁଥିବେ କିଭଳି ଭାବରେ ଶିମିଳିପାଳ ଅଭୟାରଣ୍ୟ ମେଘାଚ୍ଛନ୍ନ ହେଇଛି ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ କିଭଳି ଭାବରେ ମେଘ ଆରମ୍ଭ ହୋଇଯାଇଛି ବର୍ଷା ଛିଟାରେ ଏବଂ କିଛି କିଛି ମାତ୍ରାରେ ବର୍ଷା ଆରମ୍ଭ ହୋଇଯାଇଛି ବର୍ତ୍ତମାନ ସମୟରେ। ନିଶ୍ଚିତ ଭାବରେ ଏହା ଏକ ଶିମିଳିପାଳ ଅଭୟାରଣ୍ୟ ପାଇଁ ଏକ ନିଶ୍ଚିତ ଭାବରେ ଶୁଭ ସଂକେତ, କାହିଁକିନା ବର୍ତ୍ତମାନ ପ୍ରକୃତି ରାଣୀକୁ ରକ୍ଷା କରିବା ପାଇଁ ନିଶ୍ଚିତ ନିଜେ ପ୍ରକୃତି ହିଁ ଆସି ପହଞ୍ଚି ଯାଇଛି। ଏ ଅତି ବିରଳ ଦୃଶ୍ୟ, ଯାହାକି ଗତ 15 ଦିନ ଧରି ଯେଉଁଭଳି ଭାବରେ ହୁ ହୁ ହୋଇ ନିଆଁ ଜଳି ଚାଲିଥିଲା ଶିମିଳିପାଳ ଅଭୟାରଣ୍ୟ ଭିତରେ, ଏବେ ଯେଉଁ କୁହାଯାଉଛି ପ୍ରକୃତି ରାଣୀକୁ ବାସ୍ତବିକ ଭାବରେ ଯେଉଁ ପ୍ରକୃତି ରାଣୀକୁ ରକ୍ଷା କରିବା ପାଇଁ ନିଜେ ପ୍ରକୃତି ହିଁ ଆସି ପହଞ୍ଚି ଯାଇଛି। ଏବେ ଆଉ କାହାକୁ ଦରକାର ନାହିଁ ନିଆଁ ଲିଭିବା ପାଇଁ। ଏବେ ଯେଉଁ ପ୍ରକୃତି ରାଣୀ ଆସି ପହଞ୍ଚି ଯାଇଛି, ବର୍ଷାର ତାର ବର୍ଷା ଛିଟାରେ ସେ ନିଶ୍ଚିତ ଭାବରେ ଏଇ ନିଆଁ ଦାଉରୁ ତାକୁ ସେ ରକ୍ଷା କରିବ ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ଶିମିଳିପାଳରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।